ଏ ଗୋପୀଟା ବି ସେମିତି ଭାରି ଫୁଲେଇ ହଉଛି। ବାହା ହବ ହବ କହି ଆସି ବୁଢା ହେଲାଣି। ପୁଅ ମନେ ମନେ ଭାବୁଛି ମୋର ନିଶ ଉଠୁଛି। ବାହାଘର ଘର କଥା କହିଲା ବେଳକୁ କହୁଛି କଣ ନା, ଆଗ ଘର ଖଣ୍ଡା କରିଦିଏ, ତା ନହେଲେ ତୁ ରହିବୁ କୋଉଠି? ଏବେ ତ ଘର କରିସାରିଲା, ପୁଣି କହୁଛି କଣ ନା, ତୁ କଣ ଗାଧେଇବାକୁ ନଈ ପୋଖରୀକି ଯିବୁ? ମୁଁ ଭଲ ପାଇଖାନାଟେ କରିଦିଏ, ଗାଧୁଆ ଘର କରିଦିଏ। ସତ ଯେମିତି ମତେ ଏ ରାଣୀ କରି ରଖିବ। ଗୋପୀ, ଗୋପୀ, ଆରେ ବା, ଭାରି ସୁନ୍ଦରିଆ ଘରଟିଏ ତ କରିଛି। ଏ ଗୋପୀଟା ମୋର ଭାରି ଭଲ ପିଲାଟି ହେଇଛି, ତା ଜୀବନଠୁ ଅଧିକ ମତେ ଭଲ ପାଏ। ଏଇ ଦେଖୁନ, ମୋ ମନ ଲାଗି କେମିତି ଘର ଖଣ୍ଡିଏ କରିଦେଇଛି। ଘର କଣ ଏମିତି ଖୋଲା ପଡିଛି? କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଇଲୋ ହେଇ, ଇଏ ଗୋପୀଟା ଗଲା କୁଆଡେ କି? ମୋ ପାଟି ଶୁଣି ବୋଧେ କୋଉଠି ଲୁଚି ଯାଇଛି। ଲୁଚୁ, କେତେ ସମୟ ସେ ଲୁଚି ରହିବ, ଲୁଚୁ। ଆଜି ମୁଁ ଏଠିକି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ, କଣ ଲୁଚେଇଛୁ ଦେଖା?
ନାଇଁ, କିଛି ନୁହଁ।
ଆରେ କଣ ଲୁଚେଇଛୁ ଦେଖଉନୁ?
କହିବାର କିଛି ନୁହଁ।
ଦେଖା କଣ ଲୁଚେଇଛୁ। ଆରେ ଏଇ, କଣ ଲୁଚେଇଛୁ ଦେଖା।
ଛୁଆ।
ଛୁଆ କାହାର?
ଛୁଆ କାହାର?
ତୋରି।
ସାବି,
ମତେ ନ ଜଣେଇ ସିଆଡେ ଆଉ ଗୋଟେ କୋଉଠି ମାଇପ ରଖିଛୁ।
ତୋ ମୁଣ୍ଡ କଣ ଖରାପ ହେଇଗଲା?
ମୋ ମୁଣ୍ଡ କାହିଁ ଖରାପ ହେଇଯିବ? ଏଇ ସତ କହ, ସତ କହ, ଏ ଛୁଆ କାହାର? ତା ମା କାହିଁ? ତାକୁ ସାଙ୍ଗରେ ଆଣିଛୁ ନା ତା ତଣ୍ଟି ଚିପି କୋଉଠି ମାରି ଫୋପାଡ଼ି ଦେଇ?
ଓ ସାବି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ବନ୍ଦ କର କହୁଛି ପାଟି।
ତୋରି ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ଗୋଟେ ବାପା ମା ଛାଉଣ୍ଡା ଝିଅର ଜୀବନକୁ ନେଇ ତୁ ଏମିତି ଖେଳ ଖେଳି ଚାଲିଛୁ। ତତେ ଧର୍ମ ସହିବେନି ଗୋପୀ, ତୋ ଉପରେ ରାଧା ଚରକ ପଡିଯିବ, ତୋ ଉପରେ ଗାଡି ବାଡିଯିବ।
ସାବି,
ଏ ମୁହଁ ମୁଁ କାହାକୁ ଦେଖେଇବି ଲୋ ମା? ଏ ସାହି ପଡ଼ିଶା ଲୋକମାନେ ମତେ କେତେ କଣ କହିବେ, ମୁଁ ଜମା ସହିପାରିବିନି। ନାଇଁ, ମୁଁ ମରିବି, ଆଜି ମରିବି, ଆଜି ଏଇଠି ତୋରି ଘରେ ମୁଁ ମରିବି।
ସାବି, ସାବି,
ଦେ।
କଣ ଦେବି?
ମତେ ଦଉଡ଼ି ଖଣ୍ଡେ ଦେ, ନହେଲେ ବିଷ ଟିକେ ଦେ, ନହେଲେ ଚାଉଳ ବରା ଔଷଧ ଦେ।
ଓ ସାବି, ମୋ କଥା ସାବି, ମୋ କଥା ଟିକେ ଶୁଣୁ।
ତାକୁ ଖାଇ ମୁଁ ତୋରି ଘରେ ମରିବି।
ଆରେ ସବୁ ଠାକୁର ଦେବତା ରାଣ ଖାଇ କହୁଛି, ଏ ଛୁଆ ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ?
ହଁ।
ତାର ସତ କୋଉଟା? ସତ କହ, ସେ ଛୁଆର ବାପା ମା କିଏ? ସେ ଛୁଆ କାହାର?
ଏ ଛୁଆ ହଉଛି ସେ।
ମୁଁ କହୁଛି ଶୁଣ।
ମାକୁ।
ବେଶୀ ଭକ୍ତି କରନା ମା।
ଇଏ କୋଉଠି ଛୁଆ ଆଣିକି ଆଇଛି?
ଟିକେ ଶୁଣ।
ବୁଝିଲୁ ଛାବି, ଇଏ ଯାଇ ତାଇ ଘର ପିଲା ନୁହେଁ, ଇଏ ହଉଛି
ଏ ଗୋପୀ, ଟିକେ ତୁ ଚୁପ ରହ। ଏତେ ବଡ ଖୁସି ଖବରଟା ମୁଁ ତାକୁ ବୁଝେଇ ଦେବିନି? ବୁଝିଲୁ ସାବି, ଇଏ ଏମିତି ସେମିତି ଛୁଆ ନୁହଁ, ଇଏ ହଉଛି ଭଗବାନଙ୍କ ଦାନ। କଥା କଣ କି, ରାମପୁର ଗାଁର ଶିବ ମନ୍ଦିର, ରାମପୁର ଗାଁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡି ଚାଲିଯାଇଥିଲା। ସେ ଗାଁର କମିଟି ମେମ୍ବର ମାନେ ବସି ଏ ଛୁଆଟାକୁ କାହାକୁ ଦେବା, କଣ କରିବା, ଗୋଟେ ନିଷ୍ପତ୍ତି ନେଉଥିଲେ। ଠିକ ସେତିକି ବେଳକୁ ଏ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏଡ଼େ ସୁନ୍ଦରିଆ କୌତିକିଆ ଛୁଆଟାକୁ ଦେଖି ତ ଗୋପୀର ଲୋଭ ହେଲା।
ଆଉ ମନ୍ଦିର ନନା ମାନେ କହିଲେ, ଏ ଛୁଆ ହଉଛି ଦେବ ଶିଶୁ, ୟାକୁ ନେଇକି ପାଳି ପୋଷି ମଣିଷ କରିବ, ଗୋଟିଏ ପରମାୟୁ ହବ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ କହିଲା, ହରି କକେଇ, ଏ ସୁଯୋଗ ଆମେ ହାତ ଛଡା କରିବାନି। ମୋ ସାବି ଲକ୍ଷ୍ୟ ପୁଣ୍ୟ ଅର୍ଜନ କରିବ, ସୌଭାଗ୍ୟବତୀ ହେବ, ତା ଜୀବନ ଧନ୍ୟ ହେଇଯିବ, ଆମେ ଏ ଛୁଆଟାକୁ ନେଇଯିବା।
ତମେ ସତ କହୁଛ ମାମୁଁ?
ତେବେ ସାବି, ଗୋପୀ ତତେ ଏତେ ଭଲ ପାଏ ଆଜି ମୁଁ ଜାଣିଲି।
ସତରେ ମାମୁଁ, ଏ ଗୋପୀଟା ମୋର ସୁନା ମୁଣ୍ଡାଟା ଯେ। ମୁଁ କିଛି ନ ବୁଝି ନ ସୁଝି ତାକୁ କେତେ କଣ କହିଗଲି। ଇଏ କେମିତି ମୁଣ୍ଡାଟା କେଜାଣି? ମତେ କଣ ସେଇ କଥା ବୁଝେଇ ଦେଇଥିଲେ ହେଇନଥାନ୍ତା?
ଆଗରୁ ବୁଝେଇ
ମତେ ଯାହା ମରଣ ନହେଲା। ମୋ ଧନଟା, ମୋ ସୁନାଟା, ମତେ ଜମା ରାଗିବୁନି। ଏ ଗୋପୀ, ତୁ ମତେ ଏତେ ଭଲ ପାଉଛୁ, ମୋ ପାଇଁ ଏତେ କଥା ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଲକ୍ଷ୍ୟ ପୁଣ୍ୟ ଅର୍ଜନ କରିବି। ଦେଲୁ ସେ ଦେବ ଶିଶୁଟାକୁ ମୋ କୋଳକୁ, ତାକୁ ମୋ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯିବ।
ଆଜିଠୁ ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା କେହି ନ ଆସନ୍ତି।
ହଉ ହେଲା, ତୋ କଥା ହେଲା।
ଏଇ ହେଉଛି ମୋର ସବୁ କିଛି।
ଆଉ ମୁଁ?
ଯେ।
ମୋ ହାତ ଧରି ଧରି ଶିଖିଲୁ ଚାଲି, ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ମୋ ଆଶା ବଳି। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ
I love you, Pritam. I love you.
ସାତ